ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି ଏବଂ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଏବଂ ପଲଭରାଇଜର ମେସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯଦି ପଲଭରାଇଜର ମେସିନ୍ କିଣିଛନ୍ତି, ଠିକ୍ ଅଛି, ଏବଂ ଛୋଟ ବିଜନେସ୍ କରୁଛନ୍ତି, ତେବେ ଉଷୁନା ଚାଉଳକୁ ଆପଣ ଏଇ ଉଷୁନା ଚାଉଳକୁ କିଭଳି ଭାବରେ ଚୁନା କରିବେ ଏବଂ କେତେ ନମ୍ବର ଜାଲି ଦେଇ ଆପଣ ଆକୁ ଚୁନା କରିବେ, ଆଜି ଏ ଭିଡ଼ିଓରେ ମୁଁ କହିବି। ଯେଭଳିକି ଏଇ ଉଷୁନା ଚାଉଳ ଚୁନା ଦ୍ୱାରା ଆପଣଙ୍କର ଯେଉଁ BPL ଚାଉଳ ଅଛି, BPL ଚାଉଳ ଚୁନା ଦ୍ୱାରା ଯେଉଁ ଚାଉଳ ଯେଉଁ ଇଟିଲି ପିଠା ବହୁତ ହି ମସ୍ତ ହେଉଛି। ଇଟିଲି ପିଠା ଆପଣମାନେ ଇଟିଲି ପିଠା ଟ୍ରାଏ କରିପାରିବେ ଇଏ ଉଷୁନା ଚାଉଳରେ, ଠିକ୍ ଅଛି। ଆଉ କେତେ ନମ୍ବର ଜାଲିରେ ପକାଇବେ, ଏ ଯେଉଁ ଆଜି ଏ ଭିଡ଼ିଓରେ କହିବି କେତେ ନମ୍ବର ଜାଲିରେ ଆପଣଙ୍କର ଉଷୁନା ଚାଉଳ ବହୁତ ହି ବଢ଼ିଆ ହେବ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି, ଭିଡ଼ିଓରେ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। କେତେ ନମ୍ବର ଜାଲିରେ ପକାଇଲେ ଚୁନାଟା ବହୁତ ହି ବଢ଼ିଆ ହେବ, ଆଜି ଭିଡ଼ିଓ କହିବି। ଦେଖିବା କେତେ ନମ୍ବର ଜାଲି ପଡ଼ୁଛି। 4 ନମ୍ବର ଜାଲି। ପଡ଼ିଗଲା। ପକାଇଲା ପରେ ଦେଖିବା, ଷ୍ଟାର୍ଟ କରିବା ବର୍ତ୍ତମାନ। ଉଷୁନା ଚାଉଳକୁ ପୁରା ଧୀରେ ଧୀରେ ପେଶିବା ପାଇଁ ପଡ଼ିବ, କାରଣ ଜାମ୍ ହେଇପାରେ, ଏମ୍ପିୟର ବଢ଼ିଯାଇପାରେ। ସେଥିପାଇଁ ଧୀରେ ଧୀରେ ଆସ୍ତେ ଆସ୍ତେ ତାକୁ ପେଶିବା ପାଇଁ ପଡ଼ିବ। ପେଶି ସାରି ମୁଁ ଆପଣମାନଙ୍କୁ ଆପଣଙ୍କ ଚୁନାଟା ଦେଖାଉଛି, ଠିକ୍ ଅଛି। ଧୀରେ ଧୀରେ ତାକୁ ଇଏ କରିବାକୁ ପଡ଼ିବ। ବହୁତ ଲୋକ ଜାଣିନାହାନ୍ତି BPL ଚାଉଳରେ କିଭଳି ଭାବରେ ପିଠା ହୁଏ, କେତେ ନମ୍ବର ଜାଲି ପଡ଼େ। ବହୁତ ଲୋକ ଜାଣିନାହାନ୍ତି, ଯାହାଫଳରେ ବହୁତ ହିଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଠିକ୍ ଅଛି। ବହୁତ ହି ବଢ଼ିଆ ଚାଉଳ ହେବ, ଠିକ୍ ଅଛି। ଆଜି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତିକା ସୁନ୍ଦର ସୁନ୍ଦର ଛୋଟିଆ ମୋର ଏ ଛୋଟିଆ ବିଜନେସ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଲାଇକ୍ କରିବେ। ଧୀରେ ଧୀରେ ପେଚିବାକୁ ପଡ଼ିବ, ଏମ୍ପିୟର ବଢ଼ିଯିବ। ସବୁବେଳେ ପାଇଁ 10ରେ ଆପଣ ଚଲେଇବେ, ଠିକ୍ ଅଛି। ଦେଖିପାରୁଥିବେ ପୁରା ସରିଯାଇଛି, ଭଲ ଫାଙ୍କା ଜିରୋ ଆସିଗଲା। ଦେଖାଯାଉ ଚାଉଳ ଚୁନାଟା କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଚୁନାଟା ପୁରା ମସ୍ତ ହେଇଥିବ। ପୁରା ପୁରି ମସ୍ତ ଚୁନା ହେଇଛି, ପୁରା ବଢ଼ିଆ ବଢ଼ିଆ ଚୁନା ହେଇଛି। ଯେଉଁ ଆମର ଇଟିଲି ପିଠା ପାଇଁ ମସ୍ତ ହେବ, ଠିକ୍ ଅଛି।